ଜୋତା ଦୋକାନର ସେଲ୍ସମ୍ୟାନ୍ ଇଣ୍ଟରଷ୍ଟେଟ ନିଶା ମାଫିଆ ମୁଖ୍ୟ ହୋଲସେଲର ରାଇଟ୍ ହ୍ୟାଣ୍ଡ ସାଜିଥିବା ସୂଚନା ଦେଲେ ଏସ୍ପି। ଜଳେଶ୍ୱର ଥାନା ଦ୍ୱାରା 260 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଦୁଇ ଜଣ ଗିରଫ। ସୂଚନା ଅନୁସାରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଓ ଆଇଆଇସି ରୋଜାଲିନ ବେହେରାଙ୍କ ନେତୃତ୍ୱରେ ରାଜପୁର ଗ୍ରାମରେ ଚଢ଼ାଉ କରି 32 ଏବଂ 21 ବର୍ଷୀୟ ଦୁଇ ଜଣ ଯୁବକଙ୍କୁ ଗିରଫ କଲା ଜଳେଶ୍ୱର ପୁଲିସ। ସେମାନଙ୍କ ନିକଟରୁ ଏକ ବାଇକ୍, ଯାହାର ନମ୍ବର OR 01 U 2879 ସହ 260 ଗ୍ରାମର ବ୍ରାଉନ୍ ସୁଗାର, 31,250 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ଆଧାର କାର୍ଡ, ଭୋଟର ଆଇଡି ଜବତ କରିବାରେ ସଫଳ ହୋଇଛି ପୁଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ରାଜପୁର ଗ୍ରାମର ଶେଖ ଇଞ୍ଜାବୁଲ ଏବଂ ବାଲେଶ୍ୱର ଅଡର ବଜାର ଶେଖ ଇସ୍ମାଇଲ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଗିରଫ ଦୁଇ ଜଣଙ୍କ ମଧ୍ୟରୁ ବାଲେଶ୍ୱର ଅର୍ଡର ବଜାର ଶେଖ ଇସ୍ମାଇଲ ବାଲେଶ୍ୱର ଏକ ଜୋତା ଦୋକାନର ସେଲ୍ସମ୍ୟାନ୍ ହିସାବରେ କାମ କରୁଥିବା ବେଳେ ତାର କଳା ସାମ୍ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଜଳେଶ୍ୱର ପୁଲିସ। ସୂଚନା ଅନୁସାରେ ଶେଖ ଇସ୍ମାଇଲ ବାଲେଶ୍ୱର ଜଣେ ଜନୈକ ଅନ୍ତରାଜ୍ୟ ବ୍ରାଉନ୍ ସୁଗର ବେପାରୀର ଡାହାଣ ହାତ ସାଜିଥିବା ବେଳେ ଗତକାଲି ଜଳେଶ୍ୱରକୁ ବ୍ରାଉନ୍ ସୁଗାର ବିକ୍ରି କରିବାକୁ ଆସିଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ଏହି ଅନ୍ତରାଜ୍ୟ କୁଖ୍ୟାତ ବ୍ରାଉନ୍ ବେପାରୀ କିଏ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱର ଥାନା ପକ୍ଷରୁ 278/23 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ପଠାଯାଇଥିବା କହିଛନ୍ତି ଏସ୍ପି ସାଗରିକା ନାଥ।
ଗ୍ରାମର ବ୍ରାଉନ୍ ସୁଗର ଜବତ ହେଲା।
ଯିବା। ଗତକାଲି ପାଖାପାଖି 3ଟାରୁ 4ଟା ଭିତରେ ଆମର ରାଜପୁର ଏରିଆରୁ ଜଳେଶ୍ୱର ଥାନା ଅଣ୍ଡରରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ବ୍ରାଉନ୍ ସୁଗରର ଡିଲିଂ କରୁଥିଲେ। ତାଙ୍କ ପାଖରୁ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ 260 ଗ୍ରାମ୍ସର ବ୍ରାଉନ୍ ସୁଗର ଆମେ ଜବତ କରିଛୁ ଆଉ ₹31,250 cash ମଧ୍ୟ ଜବତ ହେଇଛି। ତାଙ୍କର ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ଏଥିରେ ଜବତ ହେଇଛି। ଏଇ ଦୁଇ ଜଣ ବ୍ୟକ୍ତି, ଜଣେ ରାଜପୁର ଏରିଆରୁ ଏଠି ଆଉ ଜଣେ ଆମର ଆରଡ଼ ବଜାର ଏରିଆର ସହଦେବ ଖୁଣ୍ଟା ଥାନା ଅଣ୍ଡରରୁ ବିଲଙ୍ଗ କରୁଛନ୍ତି। ଇଏ ଯେ ଆମର ୱାନ୍ ଅଫ୍ the ଆକ୍ୟୁଜ୍ ଯିଏ ଅଛନ୍ତି, ଇଏ ଆମର ମେଜର ପ୍ଲେୟର୍ସ ମାନଙ୍କ ଭିତରୁ ଏଠି ବିଲଙ୍ଗ କରୁଛନ୍ତି ବାଲେଶ୍ୱରର। ସେ ହୋଲସେଲରେ ଏଠି ସପ୍ଲାଏ କରୁଛନ୍ତି ଆଣ୍ଡ ଆମର ୱାନ୍ ଅଫ୍ the main ପ୍ଲେୟର୍ସର right hand man ବୋଲି ୟାଙ୍କୁ ଆମେ କହିହେବ। Not just Balasore, overall ଓଡ଼ିଶାରେ ଡ୍ରଗ୍ସ ସ୍ପ୍ରେଡ଼୍ରେ ୟାଙ୍କର ବହୁତ ବଡ଼ ହାତ ଥିଲା ଆଣ୍ଡ ବିଗତ 2 ମାସରୁ ଆମେ କଣ୍ଟିନ୍ୟୁଅସଲି ୟାଙ୍କୁ ଟ୍ରାକ୍ କରୁଥିଲୁ ଆଣ୍ଡ ଫାଇନାଲି ଗତକାଲି ଆମେ ୟାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।